କରୁଛନ୍ତି, କିଏ ବିଜନେସ୍ କରୁଛି, କିଏ ଆମର ସର୍ଭିସ କରୁଛି, କିଏ ବି କିଛି ଛୋଟିଆ ମୋଟିଆ ନେଟୱାର୍କରେ ବି ଅଛନ୍ତି, ଯେଉଁଟା ତାକୁ ଧ୍ୟାନ ଦେଇଛନ୍ତି।
ଗରିବ ଡିପୋଜିଟରମାନଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସେତେବେଳେ ସରକାର ମୁହଁ ଲୁଚେଇକି ବସୁଛନ୍ତି। କୁହାଯାଉଛି ବିଭିନ୍ନ ସମୟରେ, ଆପଣମାନେ ଶୁଣିଥିବେ, ଟିଭିରେ ବି କୁହାଗଲା, ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଲେଖାଗଲା, ଗୋଟେ ସରକାର କହିଲେ ଆଉ ଗୋଟେ ସରକାରକୁ ଏଥର ବେଶୀ ହେଇଗଲା ଆଉ ନୁହଁ।
ଯେ ମୁଁ 10 ବର୍ଷ ତଳେ ଯେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲି, ସମ୍ପୃକ୍ତ ହେଲି, ଆଜି 10 ବର୍ଷ ପରେ ମୋର ଅବସ୍ଥା ଯାହା, ମୁଁ ସେ ଆନ୍ଦୋଳନ ପ୍ରତି କିପରି ବିଚାର କରିପାରିବି, ମୁଁ ଆପଣମାନଙ୍କ ଜାଗାରେ ନିଜକୁ ରଖି ବିଚାର କରୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦେଉଛି, ଆପଣମାନେ ନିଜକୁ ମୋ ଜାଗାରେ ରଖି ବିଚାର ମଧ୍ୟ କରିବାର ଅଭ୍ୟାସ କରନ୍ତୁ। କାରଣ ଆମେ ଯେଉଁମାନେ ଆନ୍ଦୋଳନ କରୁଛେ ଓଡ଼ିଶାରେ, ମୁଁ ଲକ୍ଷ୍ୟ କରିଛି ବହୁ ପୂର୍ବରୁ, ବର୍ତ୍ତମାନ ମଧ୍ୟ ତାହା ପ୍ରମାଣିତ ହୋଇସାରିଛି, ଓଡ଼ିଶାରେ ଆନ୍ଦୋଳନ କେଉଁମାନେ କରନ୍ତି ଏବଂ କେଉଁମାନେ ସଫଳତା ହାସଲ କରନ୍ତି। ଓଡ଼ିଶାରେ ପ୍ରାୟ ଆନ୍ଦୋଳନ ଗୁଡ଼ିକ ଯେତିକି ସଫଳ ହେବା କଥା ତାହା ହେଇନଥାଏ। ନିକଟ ଅତୀତ
10 ବର୍ଷ ଆନ୍ଦୋଳନ ଅନ୍ୟ ଆନ୍ଦୋଳନ ଭଳି ଏଇଟା ନୁହେଁ। ଅନେକ କହୁଛନ୍ତି ଅନ୍ୟ ଆନ୍ଦୋଳନ ହୁଏ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ପର୍ପସ୍ ପାଇଁ ଆନ୍ଦୋଳନ। ଏଇ କଥାଟି ଆମର ଲକ୍ଷ୍ୟ କେବଳ ଜମାକାରୀମାନେ ତାଙ୍କ ପଇସା ଫେରି ପାଇବେ, ଯେଉଁଟା ପ୍ରଥମେ ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେଇଟା ସେ କରିବାକୁ ଆମର ଏତେ ଦିନ ଆନ୍ଦୋଳନ ହେଇଛି, ସେ ବାରମ୍ବାର ମିଛ କହୁଛନ୍ତି ବୋଲି ଏ ଆନ୍ଦୋଳନ ଚାଲିଛି। ଯଦି ଯାହା ମୁଖ୍ୟମନ୍ତ୍ରୀ ପ୍ରଥମ ଦିନ କହିଥିଲେ, ମନେ ଅଛି, ଯେତେବେଳେ ସବୁ ଏଇ ସଂସ୍ଥାମାନଙ୍କ ଉପରେ ଫ୍ରଡ୍ ଜଣେ କରିବାରେ ଚଢ଼ଉ ହେଲା, ସଂସ୍ଥା ସବୁ ପ୍ରଥମେ ରାଜ୍ୟ ସରକାର, ତାପରେ ସୁପ୍ରିମକୋର୍ଟ କହିଲା ପରେ କିଛି ସଂସ୍ଥା ସିବିଆଇ, ନିଜେ ମୁଖ୍ୟମନ୍ତ୍ରୀ କହିଲା ଆମେ ଦେଇଦେବା। କାହିଁକି ସେମାନେ ସିଜ୍ କରିଥିଲେ, ଅଫିସ ସିଜ୍ କରିଥିଲେ, ଗାଡ଼ି ମଟର ସିଜ୍ କରିଥିଲେ, ଜମିବାଡ଼ି ସିଜ୍ କରିଥିଲେ, କମ୍ପ୍ୟୁଟର ସିଜ୍ କରିଥିଲେ। ତେଣୁ ଲୋକଙ୍କର କ'ଣ ଆଶା ହବ? ଆମର ଗୋଟେ ଜାଗା ଯଦି ସେ ବିଲକୁଲ ନ କରିଥାନ୍ତେ, ରାଜ୍ୟ ସରକାର ଯଦି ଏଇ କାମଟି ବିଲକୁଲ ନ କରିଥାନ୍ତେ, ତାହେଲେ ଲୋକ ତାଙ୍କ ଭିତରେ ମାଡ଼ ଗୋଡ଼ ହେଉଥାନ୍ତେ, କିଏ ନେଇକି ତାକୁ ବୁଝିଥାନ୍ତେ। କିନ୍ତୁ ରାଜ୍ୟ ସରକାର ତା ଭିତରେ ପଶିକି ଯେ ସିଜ୍ କଲେ, ସବୁ କଥା କଲେ ଏବଂ କହିଲେ ଆମେ ଜମାକାରୀଙ୍କ ଟଙ୍କା ଦେଇଦେବୁ।
ଆଉ କେତୋଟି ଜିଲ୍ଲାରେ କେତେ ଜଣ ସାଥୀ ଅଛନ୍ତି, ସେମାନେ ସୋମବାବୁ କହିଲା ପରେ ଆଉ ଆପାତତଃ ଚର୍ବିତ ଚର୍ବଣ ନ କରିକି ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ଅଞ୍ଚଳରେ ଏ ଯୋଉ ଡାକରା ଦିଆହେଇଛି, ଇନଫର୍ମେସନ କଲେକ୍ଟ କରିବେ ତହସିଲରୁ, ଇନଫର୍ମେସନ କଲେକ୍ଟ କରିବେ ଏଡିଏମଙ୍କ ପାଖରୁ, ତହସିଲ ସ୍ତରରେ ମେମୋରାଣ୍ଡମ ସବମିଟ ହେବ, ତାପରେ ରାଜ୍ୟସ୍ତରୀୟ ରାଲି। ଏତିକିରେ ଆମେ କି ଭୂମିକା ନେଇପାରିବୁ ସେ ସମ୍ପର୍କରେ ଆମ କୋଟା ଭଲ ଲାଗନ୍ତେ। ହଁ।
ମୁଁ ଏଇଟା କହିବା ପାଇଁ ଏଥିପାଇଁ ବାଧ୍ୟ, ଓଡ଼ିଶାରେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ସରକାର ଦୀର୍ଘ ଦିନ ଧରିକରି ରହିକିରି ଏଇ ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେଇଛି ଏବଂ ତାଙ୍କର ଛତ୍ରଛାୟା ତଳେ ରହିକିରି ବିଭିନ୍ନ ସରକାରୀ ଦଳର ବିଧାୟକ ଆରମ୍ଭ କରି ମନ୍ତ୍ରୀ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ଏଥିରେ ଲିପ୍ତ ହୋଇଥିବା ପ୍ରମାଣ ମିଳିଚାଲିଛି, ଜେଲ୍ ବି ଯାଇକି ଆସିଛନ୍ତି, ତାଙ୍କୁ ଆମେ ଅଧିକା ଆଶା କରିବା କଥା। କିନ୍ତୁ ଏଇଠି ଓଡ଼ିଶାରେ ଯେତେବେଳେ ବିରୋଧୀ ଦଳର ଭୂମିକା ହେଉଛି, ବିରୋଧୀ ଦଳ ତାଙ୍କର ଭୂମିକା ଠିକ ଭାବରେ ନିର୍ବାହ କରୁଛନ୍ତି କି? ବିଭିନ୍ନ ସମୟରେ ଯେତେବେଳେ ଆମର ଆନ୍ଦୋଳନ ହେଉଛି, ସେ ଜିଲ୍ଲା ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ସାଙ୍ଗେ ସାଙ୍ଗେ এই ଆନ୍ଦୋଳନ ସପକ୍ଷରେ ହଉ କି ବିପକ୍ଷରେ ହଉ ପରାମର୍ଶ ଦେବା ପାଇଁ ପଛକୁ ଯାଉନାହାନ୍ତି। ଅପରଚୁନିଟି ଥିଲା, ସୁଯୋଗ ଥିଲା, ଆମେ ସେଠି ଫେଲ୍ ମାରିଛେ। ବିଭିନ୍ନ ଜାଗାରେ ରିଆକ୍ସନ ହେଇଛି, ସେଇଠି ଆମେ ଆମର ବିରୋଧ ଜଣାଇ ପାରିଲେନି, ସରକାରଙ୍କୁ ଜଣାଇ ପାରିଲେ ନାହିଁ।
ସେଇଟା ଆମର ଫେଲିୟର ବୋଲି ମୁଁ ଭାବୁଛି। କିନ୍ତୁ ଯାହା ହେଇଯାଇଛି ତାକୁ ତ କିଛି କରିହେବନି। ବର୍ତ୍ତମାନ ମଧ୍ୟ ଆସନ୍ତୁ ସମସ୍ତେ ଏକଜୁଟ ହେଇକି ଆମ ସଂଗଠନକୁ ଦିଗଦର୍ଶନ ଦେଉଥିବା ଦୁଇ ଜଣ ଉପଦେଷ୍ଟା ତଥା ସଭାପତି, ସାଧାରଣ ସମ୍ପାଦକ ଏବଂ ବିଶେଷ କରି ସବୁବେଳେ ଆମକୁ ଆମ ପାଇଁ ଲଢ଼ୁଥିବା ସଂଗ୍ରାମ ସାଥୀ ଭଉଣୀ ଅନୁରାଧା ସବୁ, ତାଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କ ନେତୃତ୍ୱକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ତାଙ୍କ ନେତୃତ୍ୱରେ ଆମେ 10 ବର୍ଷ ଧରି ଉନ୍ନତ ଆନ୍ଦୋଳନ କଲେଣି, ଆଗକୁ ନେବାକୁ ପଡ଼ିବ।